ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଲା ସିଏମ୍ କିଷାନର ମିଳିବାକୁ ଯାଉଛି 2000 ଟଙ୍କା ଫାଇନାଲ୍ ତାରିଖ। ଏହି ଭିଡ଼ିଓରେ ଆପଣଙ୍କୁ ଫାଇନାଲ୍ ତାରିଖ କେବେ ମିଳିବ ସିଏମ୍ କିଷାନର 2000 ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କୁହାଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ସିଏମ୍ କିଷାନ ତରଫରୁ ଆସୁଛି କୃଷକ ଭାଇମାନଙ୍କ ପାଇଁ। ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନର 22ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଆସିଯାଇଛି। ଆପଣ ମଧ୍ୟ ଆସିଛି କି ନାହିଁ ତାହା ଜାଣିବାକୁ ହେଲେ ଆପଣ ପିଏମ୍ କିଷାନ ପୋର୍ଟାଲ ଯାଇ ଜାଣିପାରିବେ। ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି ସିଏମ୍ କିଷାନର 2000 ଟଙ୍କା କେବେ ମିଳିବ। ତାର ତାରିଖ ଫାଇନାଲ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ସିଏମ୍ କିଷାନର 2000 ଟଙ୍କା ପାଇବାକୁ ହେଲେ ପ୍ରଥମେ ଆପଣ eKYC କରିଥିବା ଦରକାର। ତା ସହିତ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିବାର ଦରକାର। ଯଦି ଏଇ ଦୁଇଟି କାମ କରିନାହାନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନର 2000 ଟଙ୍କା ଆପଣଙ୍କ ଖାତାକୁ ଆସିବ ନାହିଁ। ତାହା ସହିତ ଆପଣ ମନେ ରଖନ୍ତୁ, ଆପଣ ଡିବିଟି ଲିଙ୍କକୁ ଚାଲୁଥିବା ଦରକାର। ଯଦି ଡିବିଟି ଲିଙ୍କ ଥିବା ଆପଣଙ୍କ ବ୍ୟାଙ୍କ ଖାତାଟି ଯଦି ଚାଲୁନାହିଁ, ତାହେଲେ ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ସେଇ ଖାତାଟିକୁ ଚାଲୁ ରଖନ୍ତୁ। କାହିଁକିନା ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କୁ ସିଏମ୍ କିଷାନର 2000 ଟଙ୍କା ଆପଣଙ୍କ ଖାତାକୁ ଜମା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।